ଲୋକମାନେ ତାଙ୍କର ଘରେ ଘରେ ଏଇଟା ଲୋକ ଫେର ଧାନକୁ ମାନେ କଲେକ୍ଟ କରୁଛନ୍, ସଂଗ୍ରହ କରୁଛନ୍। ଦେଖୁନ୍ ବଡ଼ମା, କେତେବେଲେ ହାତୀ ଆସିଥିଲା ଗୋ ବଡ଼ମା? କେତେବେଲେ ଆସିଥିଲା?
10 ବଜେ ଥିଲା।
ଏଇଟା କେତେଟା ପୁରା ଭାଙ୍ଗି ଦେଇଛେ?
ଦୁଇଟା।
ହଁ, ଏଇଟା ଖେଲା ଖେଲା ଫିକି ଦେଇଛେ?
ଏଇଟା ଫିକି ଦେଇଛେ ବୁଆ, ଦେଖ, ଏଇଟା ଧୁଇଲ କେ ଉଠଉଛେ ବେଲେ।
ଧୁଇଲ କେ ଏଇଟା?
ହଇ, ହେଁ, ଧୁଇଲ କେ ଉଠଉଛେ।
କାଣା କହିବ ଗୋ ବଡ଼ମା, ହରାନ ହେଇକରି କରିଥିଲ?
ହଇ, କମ ହରାନ ହେଇକରି କରିଥିନି କେଁ? ହେଥିର୍ ମକେ ମିଲୋ।
ସରକାରୀ ସହାୟତା ମିଲୋ।
ହଇ। ହଇ।
ଫରେଷ୍ଟ ବାଲେ ନି ଆବାର୍?
ନେଇ। ନି ଆବା, ଏଟା ଖାଲି ତମେ ଆଇଛ ନା।
ହଁ।
ହଇ।
କାଣା କହିବ ଇ ଆଡ ନେତା ମାନକେ, କାଣା କହିବ?
କାଣା କହେମି ହେ, ମକେ ମିଲୋ ନା। ଇ ଦେଖୁଛ ତ ବୁଆ। ହଏ।
ହେଟା ଯେନ୍ ପିକଅପ ରେ ଲଦିଛ, କେନ୍ତିକି ନେବ ହେଟା?
ଲୁକେଇ ନଉଛେଁ।
କେନ୍ତିକି ନେବ?
ଇଟା ମୋର୍ ଘରକେ ନଉଛେ ନା। ହଇ।
ଆର୍ ଗୋଟେ ହେଲା ବୋଲି ଆପଣ କାହାକେ କୁହା କୁହି ନି କରି, ରାତି ନି କହିନା, ଫୋନ ଫାନ୍ ନି କରିନା?
ଫୋନ୍ ଫାନ୍ କନୁ ଯେ ଜାମକି କନୁ, ପରନ କନୁ, ଏମିତି ଫୋନ୍ ଫାନ୍ ଚାଲିଛେ ନା। ହାତୀ ଆସିଲା, କେନ ଆସିଛେ, କେନ ବାଟ ଯାଉଛେ ବୋଲିକରି ଫୋନ୍ ଫାନ୍ ଚାଲିଛେ ନା। ଏତେ ରାତି 3 ବଜେ ଯାଇକରି ଗଲା, 8-10 ବଜେ ଆସିଲା ଯେ।
ଚୁମା ଚୁମା କାନ୍ଦୁଥିଲା ରାତି।
ଏଇ ଠାନେ ଥିଲା ନା ବୁଆ।
ଡର ଲାଗୁଛି।
ଡର।
କେତେଟା ମାରି ଅଛ ବାବା?
32ଟା।
32ଟା, ବଡ ବଡ ହାତୀ।
ଏତ୍କି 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 ଡେଙ୍ଗ ହେବେ।
ତ ପୁରା ଉଲ୍ଟି କରି ଫିକି ଦେବେ।
ତେଣୁ ଏମିତି କରିଦେଲେ ବାଟ ଉଲ୍ଟି ଯିବା। ହଁ।
ଖୁବ ଜୀବନ ବିପଦରେ ଅଛି।
ହଁ, ବିପଦରେ ଅଛି।
କାଣା କହିବ, ଏଇଟା ଜୀବନକୁ କେନ୍ତା କରି ଏଇଟା ମାନେ?
ହେରା ତ ସରକାରକେ କହି ଦେଖୁଁ, ଜୀବନ ରଖିବା ପାଇଁ କରବା ନି କରବା ଯେ। ଜଙ୍ଗଲ ପଦରେ ବସା କରୁଛୁ, ଆସିକି ଘର ଦ୍ୱାର ଉଲ୍ଟି ଲେହେଟେଇ ଦଉଛେ, ଭାଙ୍ଗି ଦଉଛେ, ଧାନ ତୁନ ଖାଇ ଦଉଛେ। ଚାଷ ବାସ ଜିନିଷ ସବୁ ବୋଲି ଆଣିଲାଟା ବର୍ବାଦ କରିଦେବା ବେଲେ ଆମେ କେନ୍ତା ଚଲମୁ?
ତାପରେ ନିହାତି ଭାବରେ ଆମେ ଆଉ ଥରେ ପୁନର୍ବାର ନିବେଦନ କରୁଛୁଁ, 32 ଜଣିଆ ହାତୀ ପଲ୍ ଇ ଅଞ୍ଚଳରେ ଆସିକିରି ଉତ୍ପାତ ମଚେଇଛେ। ଆର୍ ଜଙ୍ଗଲୀ ହାତୀ, ବଡ଼ ବଡ଼ ହାତୀ ଆସିଛେ, ଯେନ୍ଟା କି ଲୋକ ଭୟଭୀତ ଅଛନ୍। ରାତି ସାରା ଲୋକ ନି ଶୁଇବାର୍, ଲାଇଟ୍ କଟ୍ ହଉଛେ, ରାତି ଜୁଏ ଜଲେଇକିରି ଲୋକମାନେ ବସିଛନ୍, ଅନିଦ୍ରା ରହୁଛନ୍ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ହଉଛେ, ଦେହ ବିଗିଡ଼ିବା, ଲାଇଟ୍ ନିନ, ଛୁଆ ପିଲା ପାଠ ବି ପଢ଼ି ନି ପାରବାର୍ ଏବଂ ତାଙ୍କର ଯେନ୍ ଚାଷ କରିଥିଲେ ସେଟା ବି ତାଙ୍କର ନୁକସାନ ହେଇଯାଉଛେ। ଇତାର ପ୍ରତି ପ୍ରଶାସନ ସଜାଗ ହେବାର ଆବଶ୍ୟକତା ଅଛେ। ଆଗାମୀ ଦିନରେ ଏଇଟା ଗୋଟେ ଇ ଅଞ୍ଚଳ କାଜେ ଗୋଟେ ଅଭିଶାପର କଥା ବାତାବରଣ ହଉଛେ, ହଇରାଣର ବାତାବରଣ ହଉଛେ, ଆଉ ଲୋକଙ୍କର ଧନ ଜୀବନ କ୍ଷତି ହଉଛେ। ତ ଦେଖବାକେ ରହେଲା ଇ ଅଞ୍ଚଳରୁ କେବେ ହାତୀ ଯିବା ଆଉ ଲୋକମାନେ ଭଲ କରି ନିଶ୍ୱାସ ପ୍ରଶ୍ୱାସ ନେଇ ପାରବେ ଏବଂ ତାଙ୍କର ଧନ ଜୀବନ ସୁରକ୍ଷିତ ରହିପାରବା। ଫେର୍ କା ଆମେ ସେ ଅଞ୍ଚଳରେ ଅଛୁ ଯେନ୍ ଜାଗା କି ହାତୀ ଉପଦ୍ରବ କରୁଛେ। ଆଉ ଗତକାଲି ମଖଣ ଅଞ୍ଚଳରେ ହାତୀ ଅନେକ ଲୋକର ଘର ଭାଙ୍ଗି ଦେଇଛେ ଏବଂ ଚାଷ ଜମିକେ ଭାଙ୍ଗି ଦେଇଛେ, ଧାନ ଚାଉଲକେ ଖାଇ ଦେଇଛେ। ଇ ପ୍ରକାର ଆମେ ଖବର ଆମେ ଆପଣମାନଙ୍କୁ ଆମେ ଦେଖେଇଥିନୁ, ପ୍ରଶାସନ ସଙ୍ଗେ ବି ଆମେ ଆଲୋଚନା କରିଥିନୁ, ଆଉ ପ୍ରଶାସନ ବି ତତ୍ପରତା ସହ ତାକୁ ଦେଖିଥିଲେ। ଆମେ ସେହି ଅଞ୍ଚଳରେ, ମଖଣ ଅଞ୍ଚଳରେ ଏକା ଅଛୁ, ଫେର୍ ଆମେ ଅଛୁ, ଲଗାତାର ଅଛୁ। ଆଉ ମୋର୍ ସମସ୍ୟା ଲୋକଙ୍କର ପାଇଁ ଲଗାତାର ଆମେ ଜଡ଼ିତ ହେଇକରି ଅଛୁ, ଯେନ୍ଟାକି ଆମେ ଏବେ ଉପାନ୍ତ ଅଞ୍ଚଳରେ ଅଛୁ ଏବଂ ଉପାନ୍ତ ଅଞ୍ଚଳ ମଖଣର ଗୋଟେ ଗୋଦ୍ରାମୁଡ଼ା ଗାଁରେ ଅଛୁ। ମୁଇଁ ସିଧାସଳଖ ଚିତ୍ର ଦେଖାମି। ଇଟା ଗୋଟେ ଘର ଅଛେ, ଯେନ୍ ଘର କି ଭାଙ୍ଗି ଯାଇଛେ, ଗଲା ରାତି ଭାଙ୍ଗି ଯାଇଛେ। ଆରୁ ଇଟା ଧାନ ବଡ଼ମା ସକଲୁଛନ୍, ଯେନ୍ଟା କି ଧାନ ପୁରାକେ ସେ ଭାଙ୍ଗି ଦେଇକରି ଖାଇ ବି ଦେଇଛେ, ଅଧା ଫିକି ଫୁକା ବି ଦେଇଛେ। ଆଉ ଟିକେ ମୁଇଁ ଦେଖାବାକେ ଚାହିଁମି, ସେଟା ଇ ଜାଗାରେ ଛାଡ଼ିକରି ସେ ଅଲଗା ଜାଗାରେ ସେ ପିକଅପ୍ରେ ଲଦା ହେଇଛେ। ମୁଇଁ ଦେଖାବାକେ ଆପଣଙ୍କୁ ଚାହୁଁଛେ, ସେଟା ଅଛେ, ପିକଅପ୍ରେ ଲଦା ହେଇଛେ, ଲୁକେ ନିଆ ହଉଛେ, ଯେନ୍ ଯାକି ସୁରକ୍ଷିତ ରଖି ନି ପାରବାର୍। ଏନ୍ତା ବ୍ୟବସ୍ଥା ଭିତରେ ଉପାନ୍ତ ଅଞ୍ଚଳରେ ହାତୀ ଉପଦ୍ରବ କରୁଛେ, ହଇରାଣ କରୁଛେ। ଆମେ ତାଙ୍କର ସଙ୍ଗେ କଥା ହେମା। ବାବା, ଆପଣଙ୍କର ନାଁ କେନା?
ଭଗବାନ ହୁଏ।
କେନ୍ ଗାଁ?
ଗୋଦ୍ରାମୁଡ଼ା।
ହଁ, ଏଇଟା କେତେବେଲେ ଏଇଟା ଆସିଲା ବାବା?
ରାତି 10 ବଜେ ଆସିଲା।
ହଁ, ଫେର୍ କେନ୍ତା ଗଲା?
ଆସିଲା ତ ଘରକେ ଦୁଆରକେ, ଏଇଟା ଘରକେ ତ ଭାଙ୍ଗିଦେଲା, ଆର୍ ଧାନ ପୁରାକେ ବହରେ ବହରେ ଆନଲା। ଆର୍ ତ ପୁରା ଫାରି କରି ଯାହା ଖାଇବା କଥା ଖାଇଲେ। ଆର୍ ଗାଁ ଲୋକ ଫେର୍ ଡାକନୁ, ଦୁଇ ଚାରିଟା ଆସ୍ନୁ। ଆର୍ ତାକେ ଲଡ଼ା ଚିଲ୍ଲା କନୁ, ଖେଦନୁ। ହେଟା ଖଣ୍ଡେ ଖସଲା ଭାଗଲା।
ଏଇଟା କେତେ କେତେ ଧାନ ଥିଲା ଆର୍ କେତେ ଖରାପ ହେଲା ନା ଏଟା?
ଏଇଟା 7 ପ୍ୟାକେଟ ଥିଲା।
7 ପ୍ୟାକେଟ ଥିଲା।
ହଁ, 7 ପ୍ୟାକେଟ ଥିଲା ତ ଭାଗ ହେବା।
ଏଇଟା ଖାଇ ଦେଇଥିଲା, ଫିକି ଦେଇଥିଲା।
ହଁ। ହଁ, ବଡ଼ ଭାଗ ଖାଇଲା, ଛୋଟ ଭାଗ ଅଛି।
ହଁ, ତ କାଣା ଚାହିଁବ, ସରକାର କେ କାଣା କହିବ?
କାଣା ହେଲା ସେଟା ସରକାର ଚାହିଁବେ, ଦୟା କରବେ ନାଇଁ କରବେ ବୋଲେ ସେ ଜମିନ ବାଡ଼ିଟା ନାଇଁ ହେଲେ ବି ତ ଏଇ ଘର ଦ୍ୱାରଟା ତ କିଛି କିଛି ଆମକୁ।
ଆପଣ ଧାନ ଚାଷ କରିଥିଲେ, ହଇରାଣ ହେଇଥିଲେ, ଧାନ ରଖିଥିଲେ, ଧାନ ବୁନିଥିଲେ।
ବୁନିଥିନୁ, କମେଇଥିନୁ।
ଆପଣ ଘରେ ଆନିକି ଯେତେ ରଖିଛନ୍, ତାର ପଛେ ହାତୀ ଆସିକି
ଆସିକରି ତାକେ ବର୍ବାଦ କରି ଦଉଛେ ଆର୍ ଖେଇ ଦଉଛେ।
ହଁ।
ଖେଦି ହେବା ନାଇଁ, କିଛି ନାଇଁ।
ହଁ, ଇତାର ଉପରେ କାଣା ପ୍ରଶାସନକେ ଗୁହାରି କରବ?
ହେଟା ସରକାରକେ ଗୁହାରି କରି ଦେଖୁଛୁଁ। କିଛି କିଛି ସହଯୋଗ କରବେ କାଁ, ପଇସା ପତ୍ର ଆଗରେ ବୋଲିକିରି।
ଇଟା ପହଲା କରି ଏନକେ ଆସିছে କି ଆଗରୁ ଆସିଥିଲା?
ନାଇଁ, ଆଗେ ବି ଆଇଥିଲା। ସବୁ ବରଷ ଆସୁଛେ, ବରଷ ଶୂନ୍ୟ, ଏଇଟା 5 ବରଷ ହେଲା। ଏସୁ ଯେ ଆସୁଛେ।
ସବୁ ପ୍ରତ୍ୟେକ ବର୍ଷ ଏମିତି ହଇରାଣ ହେବାକୁ ପଡୁଛି?
ହଁ।
କିନ୍ତୁ ଥଇଥାନ କ୍ଷତିପୂରଣ ମିଲୁଛି କି?
ନାଇଁ ମିଲବାର, ନାଇଁ ମିଲବାର।
ଆପଣ ମାନେ ପହଲା ପ୍ରତ୍ୟେକ ବର୍ଷ ହଇରାଣ ହଉଛନ୍?
ହଁ, ନାଇଁ ନାଇଁ ମିଲବାର।
କ୍ଷତିପୂରଣ ନାଇଁ ମିଲବାର।
ନାଇଁ ମିଲବାର।
ତ କାଣା କହିବେ ଏଇଟାକେ?
ଆରେ ତ କେନ୍ତା କହିଲେ ସେ ସରକାରଟା ଶୁନବେ। ଆର୍ ରେଞ୍ଜର ଫରେଷ୍ଟର କେ କହିଲେ ବି ତ ସେମାନେ ନାଇଁ ଶୁନବାର, ନାଇଁ ପଚରାବାର। ହେଁ।
ରେଞ୍ଜର, ଫରେଷ୍ଟର, ଜଙ୍ଗଲ ବିଭାଗ, ପ୍ରତ୍ୟେକ ବର୍ଷ ଇ ଅଞ୍ଚଳରେ ହାତୀ ଆସୁଛେ ଆରୁ ହାତୀ ଆସିକରି ଲୋକଙ୍କର କ୍ଷୟକ୍ଷତି ଘଟଉଛେ। କାହାର ଧାନ, କାହାର ପୁରା, କାହାର ମାନେ କପା ସବୁକେ ଭାଙ୍ଗୁଛେ, ଘର ଦ୍ୱାର ଭାଙ୍ଗୁଛେ। ପ୍ରତି ବଛର ଆସୁଛେ, ଖାଲି ରିପୋର୍ଟଟେ ନିଆ ହଉଛେ ଆର୍ ଥଇଥାନ କିଛି
କିଛି ନାଇଁ ମିଲବାର। କିଛି ନାଇଁ ମିଲବାର।
ତ ଏଇଟା ତ ଗୋଟେ ପ୍ରକାର ଯଦି ଦେଖମା ବେଲେ ଦୁଃଖର କଥା ଅଛେ, ଯେତେବେଲେ ଲୋକ ସମସ୍ୟାରେ ପଡୁଛନ୍, ସରକାର ପ୍ରଶାସନକେ ନିଯୁକ୍ତି କରିଛେ, ଅଧିକାରୀକେ ନିଯୁକ୍ତି କରିଛେ, ଯେନ୍ ଅଧିକାରୀ କି ତାର ଆକଳନ କରିକିରି କ୍ଷୟକ୍ଷତି ଦେବାର କଥା। ମୁଇଁ ସିଧାସଳଖ ଚିତ୍ର ଦେଖାବାକେ ଚାହୁଁଛେ। ଏଇଟା ଆପଣ ଦେଖୁନ୍, ଏଇଟା ଗୋଟେ ପୁରାକେ ନେଇକେ ଭାଙ୍ଗ ଏଇଟା ଆଦରି ଦେଇଛେ, ଯେନ୍ଟା କି ଖାଇଲା ଖାଇଲା ଆଉ ଫିଙ୍କି ଦେଇଛେ। ଦେଖୁନ୍, ଏଇଟା ସେ ଲୋକମାନେ ତାଙ୍କର ଘରେ ଘରେ ଏଇଟା ଲୋକ ଫେର ଧାନକୁ ମାନେ କଲେକ୍ଟ କରୁଛନ୍, ସଂଗ୍ରହ କରୁଛନ୍। ଦେଖୁନ୍ ବଡ଼ମା, କେତେବେଲେ ହାତୀ ଆସିଥିଲା ଗୋ ବଡ଼ମା? କେତେବେଲେ ଆସିଥିଲା?
10 ବଜେ ଥିଲା।
ଏଇଟା କେତେଟା ପୁରାକେ ଭାଙ୍ଗି ଦେଇଛେ?
ଦୁଇଟା।
ହଁ, ଏଇଟା ଖାଇଲା ଖାଇଲା ଫିକି ଦେଇଛେ?
ଏଇଟା ଫିକି ଦେଇଛେ ବୁଆ, ଦେଖ, ଏଇଟା ଧୁଇଲ କେ ଉଠଉଛେ ବେଲେ।
ଧୁଇଲ କେ ଏଇଟା?
ହଇ, ହେଁ, ଧୁଇଲ କେ ଉଠଉଛେ।
କାଣା କହିବ ଗୋ ବଡ଼ମା, ହଇରାଣ ହେଇକରି କରିଥିଲ?
ହଇ, କମ ହଇରାଣ ହେଇକରି କରିଥିନି କେଁ? ହେଥିର୍ ମକେ ମିଲୋ।
ସରକାରୀ ସହାୟତା ମିଲୋ।
ହଇ।
ହେଁ?
ହଇ।
ଫରେଷ୍ଟ ବାଲେ ନି ଆବାର୍?
ନେଇ।
ହେଁ?
ନି ଆବା, ଏଟା ଖାଲି ତମେ ଆଇଛ ନା।
ହଁ।
ହଇ।
କାଣା କହିବ ଇ ଆଡ ନେତା ମାନକେ, କାଣା କହିବ?
କାଣା କହେମି, ହେ ମକେ ମିଲ ନା। ଇ ଦେଖୁଛ ତ ବୁଆ। ହଏ।
ହେଟା ଯେନ୍ ପିକଅପ ରେ ଲଦିଛ, କେନ୍ତିକି ନେବ ହେଟା?
ଲୁକେଇ ନଉଛେଁ।
କେନ୍ତିକି ନେବ?
ଇଟା ମୋର୍ ଘରକେ ନଉଛେ ନା। ହଇ।
ଆର୍ ଗୋଟେ ଜାଗାକେ ତ ଲୋକ ଭୟଭୀତ ଅଛନ୍ ଏବଂ ତାଙ୍କର ସାମାନ ପାତି, ଚାଉଲ ହଉ, ଧାନ ହଉ, ପୁରା ହଉ, ସବୁକେ କ୍ଷତି କରୁଛେ।
ରଖୁଛେ।
ଆଉ ଅଲଗା ଜାଗାକେ ସେମାନେ ନଉଛନ୍, ଯେନ୍ଟା କି ଆର୍ ଭେଲ ରାତି ଆସବା, ସେଟାକେ ଆର୍ ଖାଇଦେବା, ଟିକେ ଅଧେ ବଚିଛେ। ମୁଇଁ ସିଧାସଳଖ ଚିତ୍ର ଦେଖାମି। ଇଟା ସେଇ ଘର, ଚାଲ ଛପର ଘର ଯେନ୍ଟା ଥିଲା, ଇନେ ପୁରା ଥିଲା, ଇ ଧାନ ଚାଉଲ ଇନେ ଥିଲା, ଯେନ୍ ଧାନ ଚାଉଲକେ ଗଲା ରାତି ହାତୀ ଆସିକିରି ମାରିକିରି ମାନେ ନଷ୍ଟ କରିଦେଇଛେ, ଖାଇ ଦେଇଛେ। ମୁଇଁ ଆଉ ବି ଟିକେ ଦେଖାବାକେ ଚାହୁଁଛେ। ବବା, ହେ ଯେନ୍ ଗାଡ଼ିରେ କାଣା ନଉଛନ୍ ଇଟା?
ଧାନ ହେବ।
କେନ୍ତିକି ନେବ ଏଇଟା? କେନ୍ତିକି ନେବ ଏଇଟା? ହେଁ? ପରେନକେ ଆର୍ ଗୋଟେ ଘର ଅଲଗା ଜାଗାରେ ତମର ପିଲା ଛୁଆ ରହୁଛନ୍? ହେଁ? ହଁ।
ଅଲଗା ଘର ଗୁଟେଟା ଜାଗା ମାଗିକରି ତାର ଘରେ ରଖିଦେମୁ ବୋଲିକରି ଲୋକେ ନଉଛନ୍।
ଏଇଟା କେତେଟା ପୁରା ନଉଛ ଏଇଟା?
ତିନିଟା ଚାରିଟା ପୁରା।
ଆର୍ ଧାନ ନଉଛ?
ହଏ।
ହେଁ?
ହଏ।
ଆରୁ ଫେର୍ ରାତି ବି ଆସବା ବୋଲି ଡର ମାରି ନଉଛ?
ହଁ, ଡର ମାରି ନଉଛନ୍। ଆସବା ଏକା ଆସବା।
ହେଁ?
ସେ ଆସିକି ଦେଇକିରି
ଏଇଟା ଖାଇ ଦେଇଛେ, କେନ୍ତା କରବ?
ପୁରା ପରଛା କରି ଖାଇଦେବା ଆସିଲେ, ହେଥିରେ ଲୋକେ ନଉଛନ୍ ପରେନକେ। ହଏ।
ଆରୁ ସରକାର କ୍ଷୟକ୍ଷତି କାଜେ ଦାବି କରବ?
ଦାବି କରମୁ ବୋଲିକିରି ଏଟା ଭାବୁଛୁଁ ଆର୍ କରୁଛୁଁ ଯେ, ସେଟା କାଁ ସେମାନେ ବୁଝବେ ନାଇଁ ବୁଝବେ। ପ୍ରତ୍ୟେକ ବରଷ ବି କରୁଛୁ।
ଆପଣ ଦେଖୁନ୍, ଜଣେ ପରିବାରର ଏନ୍ତା ଅବ୍ୟବସ୍ଥା ଭିତରେ ଅଛେ, ଯେନ୍ଟା କି ମୁଇଁ ସିଧାସଳଖ ଚିତ୍ର ଦେଖାମି। ତାଙ୍କର ଘର ମାନେ ଖପର ଘର ଅଛେ, ଆଉ ସେଆଡ଼େ ବି ଚାଲ ଛପର ଘର ବି ଥିଲା। ଆଉ ଇଟା ଗଲା ରାତି ହାତୀ ଭାଙ୍ଗି ଦେଇଛେ, ଆରୁ ଧାନ ମାନକେ ଯେନ୍ଟା ମୁଇଁ ସିଧାସଳଖ ଦେଖାବାକେ ଚାହୁଁଛେ, ଧାନ ମାନକେ ବି ମାଡ଼ି ମୁଡ଼ା ଦେଇଛେ, ଖାଇ ଦେଇଛେ। ଏଇଛନ୍ ସେ ଧାନ ମାନକେ ରାପୁଛନ୍, ଧୁଇଲ ହେଇଯାଇଛେ। ଆଉ ଏନ୍ତା ଅବ୍ୟବସ୍ଥା ଭିତରେ ଗାଁ ଅଞ୍ଚଳରେ ଲୋକମାନେ ଅଛନ୍। ଆଉ ମୁଇଁ ସିଧାସଳଖ ଚିତ୍ର ମୁଇଁ ଦେଖାମି, ପ୍ରଶାସନକେ ଗୁହାରି କରାଯାଉଛେ, ପ୍ରଶାସନକେ ନିବେଦନ କରାଯାଉଛେ ଏବଂ ଜଙ୍ଗଲ ବିଭାଗକେ ବି ନିବେଦନ କରାଯାଉଛେ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନକେ ନିବେଦନ କରାଯାଉଛେ, ସରକାରକେ ନିବେଦନ କରାଯାଉଛେ ଯେ ଜଣେ ବ୍ୟକ୍ତି କେତେ ହଇରାଣ ହେଇକରି ଚାଷ କାମ କରିଥିସି, ସେଟାକେ ଚାଷ କାମକୁ ସଂଗ୍ରହ କରିକିରି ଫେର୍ ଘରକେ ଆନସି, ପୁରା ବାନ୍ଧିଥିବା, ସେ ଘରର ସାମାନକେ, ଚାଉଲକେ, ଧାନକେ ଆସିକିରି ହାତୀ ଖାଇ ଦଉଛେ। ଆଉ ଏବେ ଦେଖୁନ୍ ଆପଣ ସିଧାସଳଖ ଚିତ୍ର, ଇ ଗାଡ଼ିରେ, ପିକଅପ୍ ଗାଡ଼ିରେ ଇ ପୁରା ଆଉ ଧାନକୁ ଅଲଗା ଜାଗାକେ ନଉଛନ୍ ଡର ମାଡ଼େ। ଫେର୍ ବି ଆସିକିରି ଯେନ୍ଟା ଖାଇଛେ ଖାଇଛେ, ଆଉ ବି ଖାଇକିରି ନିକେ ବର୍ବାଦ କରିଦେବା ବୋଲି ଲୋକ ଫେର୍ ନିକେ ଏଇଟାକୁ ନଉଛନ୍। ତ ଏଇଟା ନିହାତି ଭାବରେ ଉପାନ୍ତ ଅଞ୍ଚଳ ଲୋକ ହଇରାଣ ହେଇଯାଉଛନ୍। ତ ହାତୀ ଉପଦ୍ରବ ଗଜରାଜଙ୍କର ଉତ୍ପାତ ଦିନକେ ଦିନ ବଢ଼ବାକେ ଲାଗିଛେ। ଇତାର ପ୍ରତି ଇ ଉପାନ୍ତ ଅଞ୍ଚଳରେ ଯେନ୍ ମାନେ ବି ହାତୀ ଖେଦବାକେ ଅଛନ୍, ହାତୀ ଘୋଡ଼ାବାକେ ଅଛନ୍ ଆଉ ହାତୀକେ ନିୟନ୍ତ୍ରଣ କରବାକେ ଅଛନ୍, ସେମାନେ ଟିକେ ତତ୍ପରତା ହଉନ୍, ଜଙ୍ଗଲ ବିଭାଗ ତତ୍ପରତା ହଉନ୍, ପ୍ରଶାସନ ତତ୍ପରତା ହଉନ୍। ହେବା ସଙ୍ଗେ ସଙ୍ଗେ ହାତୀକୁ ଇ ଅଞ୍ଚଳରୁ କେନ୍ତା କରି ବିଦା କରବାର ଯୋଜନା କରୁନ୍। ଲାଇଟ୍ ବି ନି ଆସବାର ହନା, ଲାଇଟ୍ ବି ଆସୁଛେ କି ବାବା?
ନାଇଁ ବାବା, ନାଇଁ ଆସବାର।
ହେଁ?
ଲାଇଟ୍ ବି ନାଇଁ ଆସବାର।
ଲାଇଟ୍ ନି ଆସବାର?
ନାଇଁ ଆସବାର।
ଅନ୍ଧାର ଥିସ ନା?
ହଁ, ଅନ୍ଧାରେ।
ସକାଳେ କେତେବେଲେ ହେଲା ଲାଇଟ୍?
ସକାଳେ 7-8 ବଜେ ଆସି।
ଆର୍ ରାତି ପୁରା ଅନ୍ଧାର?
ପୁରା।
ଛୁଆ ପିଲା କେନ୍ତା କରୁଛ?
ଇବା କାଁ ବାଟ ଦ୍ୱାରେ ଅନ୍ଧାର କରି କରି ଜାଲସୁଁ। ଆରେ ଲେଟ୍ ଲୁରା କେ ସୁଲା ସୁଲି ଯେନ୍ ରଖିଛେ, ତାକେ ଏତି ଦେଖା ଦେଖି କରିକିରି ରହୁଛୁଁ।
ଆଜି ହାତୀ ଆଲା ବୋଲି ଆପଣ କାହାକେ କୁହା କୁହି ନି କରି, ରାତି ନି କହିନା, ଫୋନ ଫାନ୍ ନି କରିନା?
ଫୋନ୍ ଫାନ୍ କନୁ ଯେ ଜାମକି କନୁ, ପରନ କନୁ, ଏମିତି ଫୋନ୍ ଫାନ୍ ଚାଲିଛେ ନା। ହାତୀ ଆସଲା କେନ ଅଛି, କେନ କେନ୍ ବାର ଯାଉଛେ ବୋଲିକିରି ଫୋନ୍ ଫାନ୍ ଚାଲିଛେ ନା। ଏ ତ ରାତି 3 ବଜେ ଯାଇକିରି ଗଲା, 8-10 ବଜେ ଆସିଲା ଯେ।
ଚୁମା ଚୁମା କାନ୍ଦୁଥିଲା ରାତି?
ଏଇ ଠାନେ ଥିଲା ନା ବୁଆ।
ଡର ଲାଗୁଛି?
ଡର।
କେତେଟା ବାରି ଅଛ ବାବା?
32ଟା।
32ଟା ବଡ ବଡ ହାତୀ?
ଏତିକି ଏତିକି ଡେଙ୍ଗ ହେବେ।
ତ ପୁରା ଉଲ୍ଟି କରି ଫିକି ଦେବେ।
ତେଣୁ ଏମିତି କରିଦେଲେ ବାଟ ଉଲ୍ଟି ଯିବା। ହଁ।
ଖୁବ ଜୀବନ ବିପଦରେ ଅଛି।
ହଁ, ବିପଦରେ ଅଛି।
କାଣା କହିବ, ଏଇଟା ଜୀବନକୁ କେନ୍ତା କରି ଏଇଟା ମାନେ?
ହେରା ତ ସରକାରକେ କହି ଦେଖୁଁ, ଜୀବନ ରଖିବା ପାଇଁ କରବା ନି କରବା ଯେ। ଜଙ୍ଗଲ ପଦରେ ବସା କରୁଛୁ, ଆସିକି ଘର ଦ୍ୱାର ଉଲ୍ଟି ନେଟେ ଦଉଛି, ଭାଙ୍ଗି ଦଉଛି, ଧାନ ତୁନ ଖାଇ ଦଉଛି। ଚାଷ ବାସ ଜିନିଷ ସଗଲି ବୋଲି ଆଣିଲାଟା ବର୍ବାଦ କରିଦେବା ବେଲେ ଆମେ କେନ୍ତା ଚଲମୁ?
ନିହାତି ଭାବରେ ଆମେ ଆଉ ଥରେ ପୁନର୍ବାର ନିବେଦନ କରୁଛୁ, 32 ଜଣିଆ ହାତୀ ପଲ୍ ଇ ଅଞ୍ଚଳରେ ଆସିକିରି ଉତ୍ପାତ ମଚେଇଛେ। ଆର୍ ଜଙ୍ଗଲୀ ହାତୀ, ବଡ଼ ବଡ଼ ହାତୀ ଆସିଛେ, ଯେନ୍ଟାକି ଲୋକ ଭୟଭୀତ ଅଛନ୍। ରାତି ସାରା ଲୋକ ନି ଶୋଇବାର୍, ଲାଇଟ୍ କଟ୍ ହଉଛେ, ରାତି ଜୁଏ ଜଲେଇକିରି ଲୋକମାନେ ବସିଛନ୍, ଅନିଦ୍ରା ରହୁଛନ୍ ଏବଂ ଅସ୍ୱାସ୍ଥ୍ୟକର ପରିବେଶ ହଉଛେ, ଦେହ ବିଗିଡ଼ିବା, ଲାଇଟ୍ ନିନ, ଛୁଆ ପିଲା ପାଠ ବି ପଢ଼ି ନି ପାରବାର୍ ଏବଂ ତାଙ୍କର ଯେନ୍ ଚାଷ କରିଥିଲେ ସେଟା ବି ତାଙ୍କର ନୁକସାନ ହେଇଯାଉଛେ। ଇତାର ପ୍ରତି ପ୍ରଶାସନ ସଜାଗ ହେବାର ଆବଶ୍ୟକତା ଅଛେ। ଆଗାମୀ ଦିନରେ ଏଇଟା ଗୋଟେ ଇ ଅଞ୍ଚଳ କାଜେ ଗୋଟେ ଅଭିଶାପର କଥା ବାତାବରଣ ହଉଛେ, ହଇରାଣର ବାତାବରଣ ହଉଛେ ଆଉ ଲୋକଙ୍କର ଧନ ଜୀବନ କ୍ଷତି ହଉଛେ। ତ ଦେଖବାକେ ରହଲା ଇ ଅଞ୍ଚଳରୁ କେବେ ହାତୀ ଯିବା ଆଉ ଲୋକମାନେ ଭଲ କରି ନିଶ୍ୱାସ ପ୍ରଶ୍ୱାସ ନେଇ ପାରବେ ଏବଂ ତାଙ୍କର ଧନ ଜୀବନ ସୁରକ୍ଷିତ ରହିପାରବା।